ରୋଗୀଙ୍କୁ ଶୀଘ୍ର ଡାକ୍ତରଖାନା ପହଞ୍ଚାଇବା କାମ ଆମ୍ବୁଲାନ୍ସର। କିନ୍ତୁ ଆପଣ କେବେ ଶୁଣିଛନ୍ତି ଆମ୍ବୁଲାନ୍ସ ମାଛ ବୋହିବା? ବାରମ୍ବାର ଯିବା ଆସିବା ଯୋଗୁଁ ପୋଲିସର ସନ୍ଦେହ ବଢ଼ିଥିଲା। ଯାଞ୍ଚ ପରେ ମାଛ ଟ୍ରାନ୍ସପୋର୍ଟିଂ କଥା ସାମ୍ନାକୁ ଆସିଥିଲା। ଏହି ଘଟଣା ଘଟିଛି ଉତ୍ତରପ୍ରଦେଶର ଉରଇ ଜିଲ୍ଲାରେ। ଆସନ୍ତୁ ଦେଖିବା କ'ଣ ରହିଥିଲା ଘଟଣାବଳୀ।
ଆମ୍ବୁଲାନ୍ସକୁ ଜରୁରୀକାଳୀନ ସେବା ପାଇଁ ନିୟୋଜିତ କରାଯାଇଥାଏ। ଗୁରୁତର ଅବସ୍ଥାରେ ଥିବା ରୋଗୀଙ୍କୁ ଯଥାଶୀଘ୍ର ହସ୍ପିଟାଲ ପହଞ୍ଚାଇବା କାମ ଆମ୍ବୁଲାନ୍ସ କରିଥାଏ। ତେବେ ରୋଗୀ ପରିବର୍ତ୍ତେ ଆମ୍ବୁଲାନ୍ସ ମାଛଙ୍କୁ ହସ୍ପିଟାଲ ନେଉଥିବା କହିଲେ କ'ଣ ଆପଣ ବିଶ୍ୱାସ କରିବେ? ଏପରି ଘଟଣା ଘଟିଛି ଉତ୍ତରପ୍ରଦେଶର ଉରଇ ଜିଲ୍ଲା ରାମପୁରରେ। ଏହି ରାସ୍ତା ଦେଇ ଆମ୍ବୁଲାନ୍ସଟି ବାର ବାର ଯାଉଥିବା ଦେଖି ଏହି ଇଲାକାରେ ଥିବା ପୋଲିସ କର୍ମୀମାନେ ଆମ୍ବୁଲାନ୍ସଟିକୁ ଅଟକାଇଥିଲେ। ପରେ ଗାଡ଼ିକୁ ଯାଞ୍ଚ କରିବା ସମୟରେ ସେମାନେ ଭିତରର ଦୃଶ୍ୟ ଦେଖି ତାଜୁବ ହୋଇଯାଇଥିଲେ। ରୋଗୀଙ୍କ ପାଇଁ ବ୍ୟବହାର ହେଉଥିବା ଷ୍ଟ୍ରେଚରରେ ରୋଗୀ ବଦଳରେ 3 ବ୍ୟାଗ୍ ମାଛ ରଖାଯାଇଥିବାର ଦେଖିବାକୁ ପାଇଥିଲେ, ଯାହାକୁ ଶୁଣି କେବଳ ୟୁପି ସ୍ୱାସ୍ଥ୍ୟ ବିଭାଗ ନୁହେଁ, ସାରା ରାଜ୍ୟ ସ୍ତବ୍ଧ ହୋଇଯାଇଛି। ପୋଲିସ ଆମ୍ବୁଲାନ୍ସ ଡ୍ରାଇଭରକୁ ଗିରଫ କରିବା ସହ ଗାଡ଼ିକୁ ଜବତ କରିଛି। ଏନେଇ ପୋଲିସ ଥାନାରେ ଏକ ମାମଲା ରୁଜୁ କରିଛି। ଲୁଚାଛପାରେ ଏବଂ ବେଆଇନ ଭାବରେ 102 ଆମ୍ବୁଲାନ୍ସରେ ମାଛ ଚାଲାଣକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ଚୋରି ମାଛ ନା କେଉଁଠୁ ବରାଦ କରାଯାଇଛି, ସେ ସମ୍ପର୍କରେ ଡ୍ରାଇଭରଙ୍କୁ ପୋଲିସ ପଚରାଉଚରା କରୁଛି। Bureau report, Odisha Voice 24।